ପଞ୍ଜାବର ଲୋକପ୍ରିୟ ଗାୟକ ରାଜନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଝାରେ ମୁସେୱାଲାଙ୍କ ହତ୍ୟାକାରୀ ଦୁଇ ସାର୍ପ ସୁଟର ପ୍ରିୟବ୍ରତ ଫୌଜି ଏବଂ କାଶିଶ। ଗୁଜରାଟର ମୁଣ୍ଡ୍ରା ପୋର୍ଟ ନିକଟରୁ ପ୍ରିୟବ୍ରତ ଏବଂ କାଶିଶକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସେମାନଙ୍କଠାରୁ 8ଟି ଗ୍ରେନେଡ୍, 9ଟି ଇଲେକ୍ଟ୍ରିକ୍ ଡେଟୋନେଟର, 3ଟି ପିସ୍ତଲ, ଗୋଟିଏ ରାଇଫଲ ମଧ୍ୟ ଜବତ କରାଯାଇଛି। ପ୍ରିୟବ୍ରତ ହେଉଛି ହରିୟାଣାର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। ସେ ନାମକରଣ ଗ୍ୟାଙ୍ଗରେ ସାର୍ପ ସୁଟର ଭାବରେ କାମ କରୁଥିଲା। ତା ନାଁରେ ଏକାଧିକ ଅପରାଧିକ ମାମଲା ଥିବାବେଳେ 2015ରେ ଦୁଇଟି ହତ୍ୟା ମାମଲାରେ ଗିରଫ ହୋଇଥିଲା। ମୁସେୱାଲା ମର୍ଡର କେସ୍ରେ ମୁଖ୍ୟ ସୁଟର ଥିଲା ପ୍ରିୟବ୍ରତ। ସେହିପରି କାଶିଶ ମଧ୍ୟ ମୁସେୱାଲା ଉପରକୁ ଗୁଳି କରିଥିଲା। 2021ରେ ଏକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା କାଶିଶ। ଅନ୍ୟତମ ସାର୍ପ ସୁଟର ସନ୍ତୋଷ ଯାଦବକୁ ଗତ 18 ତାରିଖରେ ମହାରାଷ୍ଟ୍ର ପୁଣେରୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମୁଖ୍ୟ HGS Dhaliwal Moosewala ହତ୍ୟାକାଣ୍ଡର ପୁରା ଘଟଣାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୋଟ 6 ଜଣ ସାର୍ପ ସୁଟର ହାମଲା କରିଥିଲେ। ମେ 29 ତାରିଖରେ ପଞ୍ଜାବର ମାନସାରେ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା।
रेंजेस की teams, northern range, New Delhi range, southern range, south western range, CI range, सब ने इसमें बहुत ही ज़्यादा एक्सटेंसिव काम किया। बहुत सारी जेल्स पे, बहुत सारे इंटरस्टेट बाउंड्रीज पे और बहुत ही इनके जो सिंडिकेट के नोन मेंबर्स थे, काफ़ी जो इनके मेन सरगना थे, उनको ऑलरेडी स्पेशल सेल ने, जैसे कि आपको पता है, पहले अरेस्ट किया हुआ है। और पंजाब में भी जो ऑर्गेनाइज्ड क्राइम है और ख़ास तौर पे उनके जो दोनों नोटेबल बड़े केसेस हैं लास्ट 2 साल के, विक्की मिड्डूखेड़ा की किलिंग, उसके भी जो दोनों मेन शूटर थे उसको स्पेशल सेल ने अरेस्ट किया। दूसरा जो संदीप नंगल अंबिया का केस था, उसमें भी जो मेन शूटर था उसको स्पेशल सेल की टीम ने अरेस्ट किया।